ଭାଜପା ଟାର୍ଗେଟରେ 400ରୁ ଉର୍ଦ୍ଧ୍ୱ ସିଟ୍। ଲୋକସଭା ନିର୍ବାଚନ ପାଇଁ ବିଜେପିର ନୂଆ ନକ୍ସା। ବିରୋଧୀ ଦଳ ସାଂସଦଙ୍କ ଉପରେ ଗେରୁଆ କ୍ୟାମ୍ପର ନଜର। 543 ଲୋକସଭା ଆସନରୁ 2024 ସାଧାରଣ ନିର୍ବାଚନରେ 400 ସିଟ୍ ଜିତିବାକୁ ଲକ୍ଷ୍ୟ ରଖିପାରେ ବିଜେପି। ସବୁଠୁ ବଡ଼ କଥା ହେଉଛି, ଏହି ଆସନଗୁଡ଼ିକୁ ଜିତିବା ପାଇଁ ବିଜେପି ସମସ୍ତ ବିକଳ୍ପ ଆପଣାଇବାକୁ ମଧ୍ୟ ପ୍ରସ୍ତୁତ ଥିବା ଚର୍ଚ୍ଚା ହେଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅନ୍ୟ ଦଳର ବରିଷ୍ଠ ନେତାଙ୍କୁ ବିଜେପି ନିଜ ସହ ସାମିଲ କରିବାକୁ ବିଚାର କରୁଛି। ଏଥିପାଇଁ ଏକ କମିଟି ଗଠନ କରିବ। ଅନ୍ୟ ଦଳର ଯେଉଁ ନେତା ଓ ସାଂସଦଙ୍କୁ ବିଜେପି ନିଜ ସହ ସାମିଲ କରିବାକୁ ଚାହୁଁଛି, ସେମାନଙ୍କୁ ପରଖିବ ଏହି କମିଟି। ସୂଚନା ଅନୁସାରେ ବିଜେପିର ମହାସଚିବ ବିନୋଦ ତାୱଡ଼େ କମିଟିର ମୁଖ୍ୟ ଦାୟିତ୍ୱ ନେବେ। ଅନ୍ୟ ଦଳର କେଉଁ ପ୍ରଭାବଶାଳୀ ନେତା ସାଂସଦକୁ ବିଜେପିରେ ସାମିଲ କରାଯାଇପାରିବ, ସେ ନେଇ କମିଟି କରିବ ବିଚାର ବିମର୍ଶ। ନିର୍ବାଚନ ମଣ୍ଡଳୀରେ ଜଣେ ନେତାଙ୍କ ପ୍ରଭାବ କେତେ ରହିଛି, ତାଙ୍କୁ ବିଜେପିରେ ସାମିଲ କରାଯିବ କି ନାହିଁ, ତାର ନିଷ୍ପତ୍ତି ନିଆଯିବ। ବିଶେଷ କରି ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେପି ଜିତିବା ସମ୍ଭାବନା କମ୍, ସେଠାରେ ଅନ୍ୟ ଦଳର ନେତାଙ୍କୁ ପ୍ରାର୍ଥୀ କରିବାକୁ ଦଳ ଲକ୍ଷ୍ୟ ରଖିଛି। ସେହିପରି 2019ରେ ବିଜେପି ଯେଉଁ 164 ଆସନରେ ହାରିଥିଲା, ତା ଉପରେ ଫୋକସ୍ କରିବାକୁ କମିଟିକୁ କୁହାଯାଇଛି, ଯାହା ପାଇଁ 45 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। କେଉଁ ଆସନରେ ହାରିବା ଓ ଜିତିବା ସମ୍ଭାବନା କେତେ, ତାକୁ ଜାଣିବା ପାଇଁ ପ୍ରତ୍ୟେକ ରାଜ୍ୟରେ ଏହି ପ୍ରଣାଳୀ ଆପଣାଇବ ଦଳ। Report, rising Odisha.